ଯେତେବେଳେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ରହୁଛନ୍ତି କିମ୍ବା ସ୍ୱାମୀ ସ୍ତ୍ରୀ ରହୁଛନ୍ତି, ଯେତେବେଳେ ବିଚ୍ଛେଦ ହେଉଛି, ପାଟି ତୁଣ୍ଡ ବହୁତ କିଛି ଏମିତି ହୁଏ। କିଛି ଦିନ ପୂର୍ବରୁ ପ୍ରିୟା ଆସିଥିଲେ, ସେ କହିଲେ ମୁଁ ମୋର ରିଲେସନସିପ୍ ଯେତେବେଳେ ବାହାରିଛି ଆରାମରେ ବାହାରିଛି, ଆଉ ତାକୁ ବିବାଦ କରିନି କି ଗୋଟେ ଏମିତି କିଛି କରିନି ଯେ ମୋ ଜୀବନରେ କ'ଣ ଗୋଟେ ଖସି ଯାଉଛି, ଆରାମରେ ବାହାରିଛି।
ସେମ୍।
ରିଲେସନସିପ୍ ମାନଙ୍କର କେମିତି ବାହାରିବେ ତାର କିଛି ସୂତ୍ର ଅଛି କି ଆପଣଙ୍କ ପାଖରେ? କାହିଁକି ନା ଓଡ଼ିଶାରେ ରିଲେସନସିପ୍ ପାଇଁ ପ୍ରତି ମାସରେ ଝିଅମାନେ ସୁଇସାଇଡ୍ କରନ୍ତି ଆଉ ପୁଅମାନେ ସୁଇସାଇଡ୍ କରନ୍ତି। ଆପଣ ଯେହେତୁ ଅନେକ ଗୁଡ଼ିଏ ଟକ୍ସିକ୍ ରିଲେସନସିପ୍ରୁ ବାହାରିଛନ୍ତି, ଆପଣ ଫର୍ମୁଲା ବାହାର କରିବେ କି ଯେ ରିଲେସନସିପ୍ରୁ ବାହାରିବା ସହଜ ନା କଷ୍ଟ?
ବହୁତ ହି ବଢ଼ିଆ question.
Important question ଥିଲା ମୋ ପାଇଁ।
Very very important question, because ମୁଁ ହସିଲି because ମାନେ ଆପଣ ଏତେ ବଢ଼ିଆ ଭାବରେ ମାନେ ଜାଣିଛନ୍ତି ମୋ ଜୀବନ ବିଷୟରେ ଆଉ ଏତେ ବଢ଼ିଆ ସେ ବୁଝେଇଲେ, ମୋତେ ବହୁତ ବଢ଼ିଆ ଲାଗିଲା ଶୁଣିକି ଆକ୍ଚୁଆଲି।
ହଁ। ହଁ।
ତ but the concern part is actually you're true. ବହୁତ ଲୋକମାନେ ନିଜକୁ ସେଲ୍ଫ ହାର୍ମ କରନ୍ତି, ବହୁତ କଷ୍ଟ ମାନେ ହୁଏ ତାଙ୍କୁ ମୁଭ୍ ଅନ୍ କରିବାରେ।
ହୁଁ। ହୁଁ।
କିନ୍ତୁ ମୋତେ ଲାଗେ କି ସବୁ ସିଚୁଏସନର ଗୋଟେ ଭଲ we out ବି ଥାଏ, without being toxic and without being violent, because ଆମେ ଟ୍ରମାରେ ରହି କିଛି ଲାଭ ହିଁ ନାହିଁ ଲାଇଫରେ କେବେ।
ହୁଁ। ହୁଁ। ନାଇଁ, ତଥାପି ପ୍ରକୃତି ମୁଁ ଆପଣଙ୍କୁ ପଚାରୁଛି ଯେ ଭାବନ୍ତୁ ମୋର ବ୍ରେକଅପ୍ ହେଲା, ହଠାତ୍ ମୋ ଜୀବନରେ ଗୋଟେ ଧକ୍କା ଆସିଲା, ମତେ ଲାଗିଲା ଯେ ମୋର ସବୁ କିଛି ସରିଗଲା, ସେଇ ସମୟରେ ଜଣେ କ'ଣ କରିବ?
I feel
ସେଇ ସମୟରେ ତ ଜଣେ ସୁଇସାଇଡ୍ କରେ। ଆପଣଙ୍କ relationship ବହୁତ ଧକ୍କା ଭାବରେ ଭାଙ୍ଗିଛି।
No, I don't think so. I don't think so. ମାନେ I feel କି obviously situation to situation matter କରେ। ସେତିକି ମୁଁ ସକ୍ଷମ ଥିଲି, ପରିବାରର ସେତିକି ସପୋର୍ଟ ବା ଯେବେ ବି କୋଉ ବି ରିଲେସନସିପ୍ରେ ଯଦି ମୋର ଯେବେ ବି ଆମେ ବିଚ୍ଛେଦ ହେଇଛୁ ବା ମୁଭ୍ ଅନ୍ କରିବାକୁ ପଡ଼ିଛି, ସମସ୍ତଙ୍କ ଜୀବନରେ କାହାଣୀ ଥାଏ, ସମସ୍ତଙ୍କ ଜୀବନରେ ଚାପ୍ଟର୍ସ ଥାଏ ଅବଭିୟସଲି। ବଟ୍ I feel ଗୋଟେ ସପୋର୍ଟ ସିଷ୍ଟମ ରହିବା ବହୁତ ଇମ୍ପର୍ଟାଣ୍ଟ। ସାଙ୍ଗମାନଙ୍କ ପାଖେ ଯାଇକି ଏକ୍ସପ୍ରେସ୍ କରିବାଟା ବହୁତ ଇମ୍ପର୍ଟାଣ୍ଟ, because I think ସାଙ୍ଗମାନେ ଗୋଟେ ବହୁତ ଭାଇଟାଲ ରୋଲ୍ ପ୍ଲେ କରନ୍ତି ଟୁ ହେଲ୍ପ you.
ହଁ, ଆପଣଙ୍କ Relationship ଯେତେବେଳେ ଭାଙ୍ଗିଲା ସେତେବେଳେ ସାଙ୍ଗମାନେ ଭାଇଟାଲ ରୋଲ ନେଇଥିଲେ?
ଡେଫିନେଟଲି ସାଙ୍ଗମାନେ। ଆଉ ବହୁତ ସ୍ପିରିଚୁଆଲିଜମକୁ ପଶି ଯାଇଥିଲି ଆଣ୍ଡ ଏବେ ବି ମୁଁ ବହୁତ ସ୍ପିରିଚୁଆଲ, ବଟ୍ ମୁଁ ବହୁତ ଭଗବାନ ବିଶ୍ୱାସୀ, ତ ମୁଁ ସବୁ ସରେଣ୍ଡର କରିଦିଏ। ସୋ I think ହଁ, ମାନେ I surrender to Lord, I surrender to Jaga and ମୁଁ ଯାହା ବାକି ଯାହା ବି ମୁଁ ମାନେ ଲାଇଫରେ।
କାହା ପାଖରେ? ଜଗନ୍ନାଥଙ୍କ ପାଖରେ? ହଁ,
ଆଉ ଗୋଟେ ଜିନିଷ ମୋତେ ଲାଗେ କି ଜଷ୍ଟ ବୁଲିବାକୁ ପଳାଅ କୁଆଡ଼େ। I think that helps.
ମାନେ ହଠାତ୍ ବ୍ରେକଅପ୍ ହେଲେ ବୁଲିବାକୁ ପଳା,
Just travel, କୁଆଡ଼େ ବି ପଳାଅ, ବହୁତ ଭଲ ଲାଗେ।
ସମ୍ପର୍କ ଭାଙ୍ଗିଲେ ପ୍ରଥମେ ବୁଲିବା ପାଇଁ ପଳା।
ହଁ,
ମୁଁ କରିଛି ସେମିତି। ମାନେ ହଁ, ଫର୍ଷ୍ଟ ରିଲେସନସିପ ଭାଙ୍ଗିଲା ପରେ କୁଆଡେ ବୁଲିବାକୁ ଯାଇଥିଲେ?
it's a fact. ନୂଆ ଜାଗା, ନୂଆ ଜିନିଷ, ସେଇ ପୁରୁଣା ଜିନିଷ। ବହୁତ ଟାଇମ୍ ହେଇଗଲାଣି ଆକ୍ଚୁଆଲି। ମୁଁ ଆକ୍ଚୁଆଲି ଫର୍ଷ୍ଟ ରିଲେସନସିପ୍ ଭାଙ୍ଗିଲା ପରେ ବମ୍ବେ ସିଫ୍ଟ ହେଇଯାଇଥିଲି, ପଳେଇଥିଲି।
ଓକେ, ମାନେ ଜୀବନ ବଦଳେଇ ଦେଇଥିଲା ରିଲେସନସିପ।
ନାଇଁ, ରିଲେସନସିପ୍ ପାଇଁ ଯାଇନଥିଲି, ଯିବାର ପ୍ଲାନ୍ ତ ଥିଲା।
ହଁ, କାହିଁକି ନା ଗୋଟେ ଗୀତର ଲାଇନ ମୋର ମନେ ପଡୁଛି, ତ ଆପଣ ମତେ ହିଁ କହିଥିଲେ, ତୁ छोड़ के ना जाता तो मेरी तरक्की ना होता, ये जमाने को एक नया कहानी ना मिलता, କହିଥିଲେ ବୋଧେ 3 ବର୍ଷ ପୂର୍ବରୁ, ମନେ ଅଛି?
ୟା, ବଟ୍ ହଁ, ମାନେ ଏଇଟା ତ ପୁରୁଣା ଡାଇଲଗ ହେଇଗଲାଣି।
ହଁ ହଁ।
ବଟ୍ ନା, relationship and all of that ପାଇଁ ନାହିଁ। ମୁଁ ବମ୍ବେ ଯିବାର ପ୍ଲାନ୍ ଛୁଆବେଳୁ, ମାନେ ମୁଁ ଯେତେବେଳେ ଜାଣିଥିଲି କି ବମ୍ବେ ବଲିଉଡର ମାନେ ଏଭ୍ରିଥିଙ୍ଗ, ସେ ଦୁନିଆକୁ ମୁଁ ଅଲରେଡ଼ି ମାନେ ସବୁବେଳେ ବହୁତ ଆଟ୍ରାକ୍ଟେଡ ହେଇଥିଲି କି I want to go out and explore in acting.
ହୁଁ ହୁଁ
କାହା ପାଇଁ କି ମୁଁ କେବେ ବି
ହୁଁ
କିଛି କରିନି in terms of career.
ହୁଁ।
Career has been pretty good
ହଁ, ପ୍ରକୃତି ମୁଁ ବିଲକୁଲ ବି ଆପଣଙ୍କ ପର୍ସନାଲ ଲାଇଫ ଭିତରେ ପଶିବା ପାଇଁ ଚେଷ୍ଟା କରୁନି। ମୁଁ ଜାଣିବା ପାଇଁ ଚାହୁଁଛି ଯେ ଆପଣ ଟିପ୍ସ କ'ଣ ଦେବେ, କାହିଁକି ନା ଆପଣ ସେସବୁ ଫେଜ୍ ଦେଇକରି ଗତି କରିଛନ୍ତି। ଆପଣ ଟିପ୍ସ ଦେଲେ ଆଉ ବହୁତ ଜଣଙ୍କୁ କାମ ଦବ, ଯେ ବହୁତ ଗୁଡ଼ାଏ ବହୁତ ଲୋକଙ୍କୁ କାମ ଦବ।
actually. Just surrender.
କାରଣ
ମତେ ଲାଗେ କି କ'ଣ ହୁଏ ନା, ଆମେ ବହୁତ ଗୋଟେ କ'ଣ ତାକୁ କୁହନ୍ତି, ମାନେ ରିଲେସନସିପରେ ଆମେ ସମସ୍ତେ ବହୁତ ଡିପ୍ ପଳାଉ, ବହୁତ ଇଣ୍ଟେନ୍ସ ହେଇଯାଏ ଜିନିଷ ଗୁଡ଼ା, ଗୋଟେ ଅଭ୍ୟାସ ହେଇଯାଏ, ହ୍ୟାବିଟ୍ ହେଇଯାଏ।
ହଁ
ସେଠୁ ଜିନିଷଟା ବାହାରିଲେ ଲାଗେ କି ସବୁ ଦୁନିଆଟା ସରିଗଲା, because ତମେ ତାକୁ ଦୁନିଆ ବନେଇ ଦେଇଥାଅ।
ହଁ,
ତ ତମକୁ ଲାଗେ ସବୁ ସେଇ କଥାବାର୍ତ୍ତା, ସେ କମିଟମେଣ୍ଟସ୍ ଯାହା ତମେ କରିଥାଅ ବା ଯାହା ତମକୁ ମିଳିଥାଏ, ଯେତେବେଳେ ସେଇଟା ୱାର୍କଆଉଟ୍ କରେନି ତ ତମକୁ ଲାଗେ ଦୁନିଆଟା ସେଠି ସରିଯାଇଛି। ଆଉ ସମସ୍ତେ ସେଇଟା ନେଇପାରନ୍ତିନି ଭଲସେ।
ରାଇଟ୍।
ତ ମୁଁ ଦେଖିଛି ବହୁତ ଲୋକଙ୍କୁ ଜୀବନ ହରେଇବାର, ବହୁତ ଜିନିଷ ଫେସ୍ କରିବାର। ବଟ୍ ଏ ସବୁର ସଲ୍ୟୁସନ୍ ମୁଁ ଗୋଟେ ଜିନିଷ ଦେଖିଛି କି please understand that there are parents at home.
ହୁଁ, ବାପା ମା ସପୋର୍ଟ କରିବା ଦରକାର।
ଘରେ ମା ବାପା ଅଛନ୍ତି ଯେ ଜନ୍ମ କରିଛନ୍ତି। ବାପା ମା ସପୋର୍ଟ କରିବାଟା ବହୁତ ଇମ୍ପର୍ଟାଣ୍ଟ।
ଆପଣଙ୍କୁ ସବୁବେଳେ ଆପଣଙ୍କ ବାପା ମା ସପୋର୍ଟ କରିଛନ୍ତି?
ହଁ, ଆଉ ପାଖରେ ସବୁବେଳେ ପଇସା ଥିବା ଦରକାର।
ପାଖରେ ପଇସା ଥିବା ଦରକାର, ମାନେ ଗୋଟେ ଝିଅ ସେଲ୍ଫ ସଫିସିଏଣ୍ଟ ହେଇଥିବା ଦରକାର,
ହଁ, ଝିଅ ବି ନାଇଁ, ପୁଅ ବି ଯଦି ମୁଭ୍ ଅନ୍ କରିବାକୁ ଚାହୁଁଛି, please be financially independent so that ଯଦି କେବେ ବ୍ରେକଅପ୍ ହେଉଛି କି ମୁଭ୍ ଅନ୍ କରିବାକୁ ପଡୁଛି, ଟ୍ରାଭେଲ୍ କରିବାକୁ ଯାଇପାରିବେ।
ଟ୍ରାଭେଲ କରିବା ପାଇଁ ଯାଇପାରିବେ।
Have a good time with yourself.
ମୁଁ ଏଇ କଥା, ହଁ, ମୁଁ ଏଇ କଥା କାହିଁକି କହୁଛି, ଆପଣ ଗୋଟେ ଜାଗାରେ କହିଥିଲେ କହୁ କହୁ ଯେ ମତେ ମଝିରେ ମଝିରେ ଟିକେ ଏଙ୍ଗଜାଇଟି ହୁଏ।
ନିଜକୁ ଚିହ୍ନିବା ସେଇ ଟାଇମ୍ରେ ବହୁତ ଇମ୍ପର୍ଟାଣ୍ଟ।
ଅଫକୋର୍ସ, ସେଟା ସମସ୍ତଙ୍କୁ ଆମେ ଯେତେ ମାତ୍ରାରେ ଫିଡ୍ ଅନ୍ କରୁଛେ ଅନ୍ୟମାନଙ୍କ ଲୋକଙ୍କ ଜୀବନରେ କି ଯେତେ ସୋସିଆଲ ମିଡ଼ିଆ ସ୍କ୍ରୋଲ୍ କରୁଛେ, ଯେତେ ମାତ୍ରାରେ ଆମ ପାଖକୁ ଇନଫର୍ମେସନ୍ ମିଳୁଛି, ଆମେ ସବୁବେଳେ ଏଇ ଦ୍ୱନ୍ଦ୍ୱରେ ରହୁଛେ, ମୁଁ ଟିକେ ପଛରେ ରହିଯାଏନି ତ ଏଇଟା କ'ଣ ଏଇଠି ହେଇଗଲାଣି, ମୁଁ କ'ଣ, ଆଚ୍ଛା ମୁଁ ତାହେଲେ ଆଜି ଟିକେ ଆଉ ଏକ୍ସଟ୍ରା ଟିକେ ଇଏ ମେହନତ କରିଦିଏ।
ହଁ ହଁ ହୁଁ ହୁଁ ହୁଁ
ତ ଏଇ ଫାଇଟ୍ଟା ବହୁତ ମେଣ୍ଟାଲ, ମାନେ ମେଣ୍ଟାଲ ଷ୍ଟ୍ରେସ୍ ବି ଦିଏ। ତ ମୋତେ ଲାଗେ because of all this reasons.
Okay, ଆଉ ଗୋଟିଏ ପ୍ରଶ୍ନ ମୁଁ ପଚାରିବା ପାଇଁ ଚାହିଁବି। ହେଇପାରେ ଏ ପ୍ରଶ୍ନ ଟିକେ କଡ଼ା ହେଇପାରେ, କିନ୍ତୁ ସୁପ୍ରିମକୋର୍ଟର କଥା ନେଇକରି ମୁଁ ଏ ପ୍ରଶ୍ନ ପଚାରିବି। ସୁପ୍ରିମକୋର୍ଟ 2018 ମସିହା ପରେ ଗୋଟେ ବଡ଼ ରାୟ ଦେଲେ ଆଉ କହିଲେ ଯେ ପରକୀୟା ପ୍ରୀତି ଅପରାଧ ନୁହେଁ। ଭଲ ପାଇବାକୁ ଆପଣ କେମିତି ଦେଖନ୍ତି? ଆପଣଙ୍କ ହିସାବରେ ପରକୀୟା ପ୍ରୀତି ଠିକ ନା ଭୁଲ, ଏଥିକାଲି ଆଉ ଲିଗାଲି?
ଆପଣ ଗୋଟେ କାମ କରନ୍ତୁ, ମୁଁ ମୋର ଅଧା ଷ୍ଟୋରି କହିସାରିଲିଣି ଦୁନିଆକୁ, ଆପଣ ଅଧା ଷ୍ଟୋରି ତାଙ୍କୁ ପଚାରନ୍ତୁ, ଯୋଉଥିପାଇଁ ସୁପ୍ରିମକୋର୍ଟର।
ହଁ, ନାଇଁ, ମୁଁ ଆପଣଙ୍କୁ ସେଇଥିରେ ଯାଉନି।
ହଁ, ତ ବଟ୍ ମୁଁ ଆଉ ଆନ୍ସରେବଲ୍ ହବାକୁ ଚାହୁଁନି।
ମୁଁ
କ'ଣ ସୁପ୍ରିମକୋର୍ଟ କଲେ ନ କଲେ ସେ ସବୁ ଜିନିଷରୁ already I have been away, so I don't want to answer this question.
ନାଇଁ ନାଇଁ ନାଇଁ, ହଁ, okay. କିନ୍ତୁ ଏଇ ପ୍ରଶ୍ନ ମୁଁ ନିହାତି ପଚାରିବି ଯେ ମହିଳାଙ୍କୁ ବେଶୀ ପ୍ରଶ୍ନ ପଚରାଯାଏ ଆଉ ପୁରୁଷଙ୍କୁ କମ ପ୍ରଶ୍ନ ପଚରାଯାଏ।
ନିହାତି ଭାବରେ ମତେ ଏ ପ୍ରଶ୍ନଟା ଆପଣ କାହିଁ ପଚାରୁଛନ୍ତି? ଆମେ ତ ଗୋଟେ ବଢିଆ କଥା ହଉଛେ, ପୁଣି why we have to go to that?
ହଁ ହଁ ହଁ, ଆଉ ଏଇ କଥା ଆପଣଙ୍କୁ ଆଘାତ ବି ଦିଏ?
ଆଘାତ ନାହିଁ, ମାନେ I am Don, ମୁଁ ବୋର୍ ହେଇସାରିଲିଣି।
ହଁ,
ମାନେ କିଛି ନୂଆ କ୍ୱେଶ୍ଚିନ୍ ପଚାରନ୍ତୁ, ଜୀବନର ଅନେକ ଆହୁରି ଭଲ ଜିନିଷ ହେଇସାରିଲାଣି।
ନାଇଁ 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 ନାଇଁ, ମୁଁ ଏଇଥିପାଇଁ ଏଇ କଥା ପଚାରୁଛି କାରଣ ଆପଣ ଦେଖନ୍ତୁ ଦୀପିକା ପାଦୁକୋନଙ୍କର କଥା, ଯେତେବେଳେ ସେ ରଣବୀର କପୁରଙ୍କ ରିଲେସନସିପରୁ ବାହାରିଲେ, ସେ ବାରମ୍ବାର ସେଇ କଥାକୁ କହିଲେ ଯେ ମୁଁ କେମିତି ଏଙ୍ଗଜାଇଟି ଫେସ୍ କଲି, ମୁଁ କେମିତି ଫେସ୍ କଲି, ମୁଁ କେମିତି ଫେସ୍ କଲି। ଅନେକ ଝିଅ ମାଡ଼ ଖାଉଛନ୍ତି, ଅନେକ ଝିଅ ସୁଇସାଇଡ୍ କରୁଛନ୍ତି, ଅନେକ ଝିଅ କାନ୍ଦୁଛନ୍ତି। ଆପଣ ଯଦି ନ କହିବେ ତାହେଲେ କେହି କହିବେନି। ତ ଯଦି ବନ୍ଦ କରିବାକୁ କହିବେ ମୁଁ ବନ୍ଦ କରିଦେବି।
No, but I don't have any, no, I don't have any opinion.
ମୁଁ next, କାରଣ ଆପଣଙ୍କ ବିଷୟରେ କଥା ହେବା ପାଇଁ ବହୁତ କିଛି ଅଛି।
ହଁ, ଏକ୍ଜାକ୍ଟଲି, ମାନେ ମୁଁ ସେୟା କହୁଛି କି ଯାହାକୁ ଯାହା, ଏକ ତ if these things are legal and ଆପଣ ବି ଜାଣିଛନ୍ତି, ଆପଣ ବି ଲ ଜାଣିଛନ୍ତି, ମୁଁ ବି ଲ ଜାଣିଛି, ତେଣୁ ଯାହାର ସିଚୁଏସନ୍ ଯେତେବେଳେ କ'ଣ ହେଇଛି କ'ଣ ନାହିଁ, ସେଇ ସବୁ ଜିନିଷ ତାଙ୍କ ପର୍ସନାଲ ଚଏସ୍।
ହୁଁ ହଁ, ୟେସ୍, ରାଇଟ୍।
ତେଣୁ କ'ଣ କୋର୍ଟ ଅର୍ଡର ଦେଲା ନଦେଲା, I don't want to get into that.
ଏହା ଗୋଟିଏ ବ୍ୟକ୍ତିଗତ ଚଏସ୍ ଅଟେ। ଏଇ କଥାରୁ ଆମେ ବାହାରିବା। ପ୍ରକୃତି, ମୁଁ ରେସ୍ପେକ୍ଟଫୁଲି ଏଇ ଜିନିଷରୁ ବାହାରୁଛି। ମୁଁ ଆପଣଙ୍କୁ ଗୋଟେ ଅଲଗା ରୋକୁ ନଉଥିଲି, ମୁଁ ସେଇ ଜିନିଷକୁ ନଉନଥିଲି କାରଣ ହଁ,
ହଁ, ମାନେ I no, but ମୁଁ କହୁଛି କି I am done, I am bored of this question.
okay, ଠିକ ଅଛି।
କିଛି ଗୋଟେ ନୂଆ ପଚାରନ୍ତୁ।
ପ୍ରକୃତି, ସେଠୁ ଟ୍ରାନଜିସନଟା କେମିତି ନେବା ଜାଣିପାରୁନି, କାରଣ ଆପଣ ବି ଟିକେ ସିରିୟସ୍ ହେଇଗଲେ ଆଉ ମୁଁ ବି ସିରିୟସ୍ ହେଇଗଲା।
ମୁଁ ସିରିୟସ୍ ବିଲକୁଲ ବି ହଉନି। ମୁଁ ନା ମାନେ ଗୋଟେ ଥାଏ ନା, ଆପଣ ବି ବହୁତ ବଢିଆ ସେ ମଣିଷ ଚିହ୍ନି ପାରନ୍ତି, ମୁଁ ଜାଣିଛି ସେ ଜିନିଷଟା, you can study body language and everything, but ଜିନିଷଟା ହଉଛି କି ଗୋଟେ ପଏଣ୍ଟ ଯାଏଁ ମାନେ କହି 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 ଗୋଟେ ମଣିଷର ସାଚୁରେସନ୍ ପଏଣ୍ଟ ଆସିଯାଏ, ଆଉ କହିବା ଲୋକଙ୍କୁ ଆପଣ କେବେ ପଚାରନ୍ତିନି ବା ଆପଣ କେବେ କ୍ୱେଶ୍ଚିନ୍ କରୁନାହାନ୍ତି।
ହଁ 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 ହଁ
ତେଣୁ ୟା ପରଠୁ ମୁଁ ଏଇଆ କହିବା ପାଇଁ ଚାହିଁବି ଯେ ଆପଣ ଯଦି କିଛି ବି କ୍ୱେଶ୍ଚିନ୍ ଆପଣ ଯୁଆଡ଼େ ବି କହିବା ପାଇଁ ଚାହୁଁଛନ୍ତି, ଆପଣ ଇଭେନ୍ ସେଇଟା ଅପୋଜିଟ୍ ପାର୍ଟିରେ ବି ପଚାରନ୍ତୁ।
ହଁ, ଟିକେ ମୁଁ ଟ୍ରାନଜିସନ ନେଇଯାଉଛି ଏଇ କଥାରୁ। ହଁ, ନାଇଁ ନାଇଁ, ମୁଁ ଆଉ ଗୋଟେ ଟ୍ରାନଜିସନ ନେଇଯାଉଛି। ଆପଣ ମତେ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ ଯେ, ମୁଁ ପଚାରିଲି ଆପଣଙ୍କୁ ଯେ ପ୍ରକୃତି ମ୍ୟାଡ଼ାମ, ଆପଣ କେବେ ବାହା ହେବେ? ଆପଣ କହିଲେ ଯେବେ ମୁଁ ଭାବିବି ଯେ ବହୁତ ଇମ୍ପୋର୍ଟାନ୍ସ ମୋ ଲାଇଫରେ ଅଛି ବାହାଘରରେ, ସେବେ ବାହା ହେବି, ଆଉ ଯଦି ନହେଲା ହେଇପାରେ ମୁଁ ଭବିଷ୍ୟତରେ ଛୁଆ ଏଡପ୍ଟ ବି କରିପାରେ, ଆପଣ କହିଥିଲେ।
True.
ବାହାଘରକୁ ନେଇକରି ଆପଣଙ୍କର ମତାମତ କ'ଣ? What is marriage to you?
I think right now marriage is a very ମାନେ ସିଚୁଏସନାଲ ଜିନିଷ, because ବହୁତ ପର୍ସନାଲ ବି ଆଜିକାଲି ବହୁତ ବହୁତ କିଛି ଜିନିଷ ହେଉଛି।
ହଁ,
If you are good friends, I think a marriage can work, but ବନ୍ଧୁତା ଥିଲେ ହିଁ ମୋତେ ଲାଗୁଛି ବାହାଘରଟା ଗୋଟେ ଚାଲିପାରିବ।
okay.
ଅଦର ଦେନ୍ that,
କିନ୍ତୁ ବାହାଘର ଗୋଟେ କମ୍ପ୍ରମାଇଜର ସ୍ଥଳୀ ନୁହଁ କି? ମୁଁ ଯେତେ ବାହାଘର ହେଇଥିବା ଲୋକମାନଙ୍କୁ ପଚାରିଛି, ସେ କହିଛନ୍ତି ଯେ ଟିକେ ପୁରୁଷକୁ କମ୍ପ୍ରମାଇଜ କରିବା ପାଇଁ ପଡିବ, ଟିକେ ମହିଳାକୁ କମ୍ପ୍ରମାଇଜ କରିବା ପାଇଁ ପଡିବ। ଆମ ବୋଉ ନନାଙ୍କର ରିଲେସନସିପ।
ସି, ଦି ଜଣ ଆମେ ବି ତ ସାଙ୍ଗମାନେ ହୁଅନ୍ତୁ ବା କୋଉ ବି ରିଲେସନରେ ତ ଆମେ ସିଚୁଏସନ୍ ଦେଖିକି କମ୍ପ୍ରମାଇଜ ତ କରିବାକୁ ପଡ଼େ। ଗୋଟେ ଜିନିଷ ଚାଲିବା ପାଇଁ କିଛି ନା କିଛି ଟିକେ ଦିଟା ଗଛକୁ ତ ଟିକେ ଯାହାହେଲେ ବି ମ୍ୟାଚଅପ୍ କରିବାକୁ ପଡ଼େ।
ହଁ
ବଟ୍ ସେଇଟା ବେସିକ୍ ଲେଭେଲରେ ଆଉ ଗୋଟେ ଲିମିଟ୍ ଯାଏଁ ଭଲ ଲାଗେ। ଅର୍ଡର ଆଉ ଅଥରିଟି ଗୋଟେ ବହୁତ ଅଲଗା ଜିନିଷ, ଡମିନେନ୍ସ ଗୋଟେ ବହୁତ ଅଲଗା ଜିନିଷ, ଆଉ ଡିସିସନ୍ ମେକିଂ ବା ମାନେ ଟକ୍ସିସିଟି ଗୋଟେ ବହୁତ ଅଲଗା ଜିନିଷ।
ହଁ ହଁ
ତ ବାହାଘର ମୋ ପାଇଁ still a very beautiful thing. ଆଉ ମୋ ସାଙ୍ଗମାନେ ଏବେ ବାହା ହେଇଛନ୍ତି ରିସେଣ୍ଟଲି, ବଢ଼ିଆ ଲାଇଫ୍ ବଞ୍ଚୁଛନ୍ତି, ମଜା କରୁଛନ୍ତି ପୁରା।
ହଁ, କିନ୍ତୁ ଇଚ୍ଛା ହେଇନି ଯେ ବାହା ହଁ
So I still believe in that. ମୁଁ ସେୟା ଜଷ୍ଟ କହୁଥିଲି କି ମୁଁ ସେଇ ସାଇଡ୍ଟା ବି ଦେଖିଛି ଆଉ ମୋ ବାହାଘରର ଗୋଟେ ବହୁତ ଖରାପ ସାଇଡ୍ ବି ଦେଖିଛି।
ହଁ ହଁ ହଁ
ଆଉ ସେ ଖରାପ ସାଇଡ୍ଟା ଏତେ ଖରାପ ଯେ ତାପରେ ମୁଁ ଭାବୁଛି ଯେ ଦେଖିବା ଯଦି ସେମିତି କିଏ ମୋତେ ପାଛୋଟି ନେଇଯିବ କି ଆରେ ମାନେ अब तो शादी करना ही पड़ेगा, ତ ମୁଁ ଭାବିବି କି ସେବେ ରାଇଟ୍ ଟାଇମ୍।
ହଁ।